ଦେଶରେ 4 କୋଟି ଟପିଲା କୋଭିଡ ସଂକ୍ରମଣ। ତୃତୀୟ ଲହରରେ 50 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ ଭାରତ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି, ପ୍ରଥମେ ରହିଛି ଆମେରିକା। ଆମେରିକାରେ ଏବେ ଯାଏ 7 କୋଟି 30 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁନ୍ 2021ରେ ଭାରତ 3 କୋଟି ପାର କରିଥିଲା। ଦ୍ୱିତୀୟ ଲହରରେ 1 କୋଟି ପହଞ୍ଚିବାକୁ ଭାରତକୁ ଖୁବ୍ କମ୍ ସମୟ ଲାଗିଥିଲା। ମାତ୍ର 40 ଦିନରେ 2ରୁ 3 କୋଟିରେ ପହଞ୍ଚି ଯାଇଥିଲା ସଂକ୍ରମଣ। ତୃତୀୟ ଲହରରେ ଏବେ ସଂକ୍ରମଣ ହାର କମିବାରେ ଲାଗିଛି। ଅନ୍ୟପଟେ ଦୈନିକ ମୃତ୍ୟୁ 27% ବୃଦ୍ଧି ପାଇଛି। ମଙ୍ଗଳବାର 571 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 5 ମାସରେ ଏହା ସବୁଠୁ ଅଧିକ ଦୈନିକ ମୃତ୍ୟୁ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ ଆଦି ରାଜ୍ୟରେ ଦୈନିକ ମୃତ୍ୟୁ ଅଧିକ ରହିଛି। ମହାରାଷ୍ଟ୍ରରେ ମଙ୍ଗଳବାର 86 ଜଣଙ୍କ ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ 4 କୋଟି ଟପିଛି କୋଭିଡ ସଂକ୍ରମଣ। ଆଶା କରିବା ଖୁବ୍ ଶୀଘ୍ର ଇଏ ପିକ୍ ଛୁଇଁ ପରବର୍ତ୍ତୀ ସମୟରେ ସଂକ୍ରମଣ ନିମ୍ନଗାମୀ ହେବ, ଇଏ ଆଶା ବର୍ତ୍ତମାନ ରହୁଛି ସମସ୍ତଙ୍କର।
ନିଶ୍ଚିତ ଭାବେ ଆଶା ସମସ୍ତଙ୍କର ଏବଂ ସବୁବେଳେ ରହିବା ଉଚିତ। କରୋନାକୁ ଆମେ ନିଶ୍ଚିତ ଭାବେ ପ୍ରତିହତ କରିବା। ଆଉ ବର୍ତ୍ତମାନ ବି ଭାରତ ବର୍ଷରେ ଅବସ୍ଥା କିଛି ପରିମାଣରେ ସ୍ଥିର ଅଛି। ଆଉ ଆମ ପ୍ରଦେଶରେ ବି 4-5 ଦିନ ହବ ସ୍ଥିର ରହିଛି। ତେଣୁ ଆମେ ଭାବୁଛୁ ଯେ ଖୁବ ଶୀଘ୍ର ଇଏ କରୋନାର ଦୈନିକ ସଂକ୍ରମଣ, ମୃତ୍ୟୁହାର, ହସ୍ପିଟାଲ ଆଡମିସନ ଏ ସବୁଥିରେ ଉନ୍ନତି ଆସିବ ଏବଂ ଆମେ ଗୋଟେ ପୂର୍ବ କରୋନାର ପୂର୍ବ ଅବସ୍ଥାକୁ ଫେରି ଆସିବା।
ବିଲକୁଲ। ଡକ୍ଟର ମିଶ୍ର, ଯେମିତିକି କୁହାଯାଉଛି ଯେ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି, ଆମେରିକା ପ୍ରଥମ ସ୍ଥାନ ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ସଂକ୍ରମଣ ଯଦି ଏମିତି ଆଗକୁ ବଢ଼ି ଚାଲେ, ତେବେ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ତ ଉତ୍ପନ୍ନ ହେବ। ୟା ସହିତ ଦ୍ୱିତୀୟ ସ୍ଥାନରେ ଯେତେବେଳେ ସଂକ୍ରମଣରେ ରହିଛି ପିକ୍ରେ, ଇଏ ଗୋଟେ ପ୍ରକାରର ବି ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି କହିପାରିବା ଡକ୍ଟର ମିଶ୍ର?
ଆମର ତ ଲୋକ ସଂଖ୍ୟା ବହୁତ ବେଶୀ ଏବଂ ଆମର ସ୍ୱାସ୍ଥ୍ୟ ପରିମଳ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେରିକା ତୁଳନାରେ ବହୁତ ଦୁର୍ବଳ। ତ ଏ ସବୁର କିଛି କିଛି ଉନ୍ନତି ୟା ଭିତରେ ହେଇଛି ନିଶ୍ଚିତ, କିନ୍ତୁ ଆମର ଲୋକ ସଂଖ୍ୟା ଦୃଷ୍ଟିରୁ ଆମର ସଂକ୍ରମଣ ହାର ବେଶୀ ରହିବ। ସଂକ୍ରମଣ ହାର ଯେତେ ବେଶୀ ରହିବ, ଯୋଉଟା କମ୍ୟୁନିଟି ସ୍ପ୍ରେଡ, ସେତେ ଆମେ ଆମର ଯୋଉ ପ୍ରାକୃତିକ ପ୍ରତିଷେଧ ସେଇଟା ଦେହ ଭିତରେ, ମଣିଷର ଦେହ ଭିତରେ ସୃଷ୍ଟି ହବ। ତେଣୁ ଆମେ ଦୁଇଟା କଥା, ଗୋଟେ ହେଲା 70%ରୁ ଅଧିକ ଲୋକ ଯଦି ଭ୍ୟାକ୍ସିନେସନ ନେବେ ଏବଂ ବହୁତ ଲୋକଙ୍କର ଯଦି ସଂକ୍ରମଣ କମ ବେଶୀ କରି ହେଇଯିବ, ତାହେଲେ ଡେଫିନେଟଲି ଆମେ ଏହାକୁ ଗୋଟେ ସାଧାରଣ ରୋଗ ହିସାବରେ ରହିଯିବ। ଇଏ ମହାମାରୀ ମାନେ ଯୋଉ ପାଣ୍ଡେମିକ ରୁ ଇଏ ଏପିଡେମିକ ହବ, ଏପିଡେମିକ ରୁ ଏଣ୍ଡେମିକ ହେଇକି ରହିବ ଆମ ସାଙ୍ଗରେ। କଟିଗଲା।
ସଂଖ୍ୟା ବି ଟିକେ ଅଧିକ ବର୍ତ୍ତମାନ ରହୁଛି। ମଙ୍ଗଳବାର 571 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିଲା, ଯାହା ଡାଟା କହୁଛି, ଏବଂ 5 ମାସରେ ଏହା ସବୁଠୁ ଅଧିକ ଦୈନିକ ମୃତ୍ୟୁ। ତ ନିହାତି ଭାବରେ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢୁଛି, ଏ ଦିଗରେ ଟିକେ ଚିନ୍ତା ଅଧିକ ରହୁଛି ଡକ୍ଟର ମିଶ୍ର।
ଚିନ୍ତା ରହିଛି। ମୃତ୍ୟୁ ତ ଏତେ ପୃଥିବୀରେ ପାଖାପାଖି 60 ଲକ୍ଷ ପାଖାପାଖି ଲୋକଙ୍କର ମୃତ୍ୟୁ କରୋନାରେ। ଇଏ ଏତେ ପ୍ରକାର ଏତେ ମୃତ୍ୟୁ ଆଉ ଏଇ ପ୍ରକାର ପାଣ୍ଡେମିକ ଦୀର୍ଘ 200 ବର୍ଷ ଭିତରେ ବୋଧେ ଜଣା ନଥିଲା। କିନ୍ତୁ ନିଶ୍ଚିତ ଭାବେ ଚିନ୍ତାଜନକ କଥା। ସବୁ କଥା ହଉଛି because ଆମ ଦେଶ ଯଦି ଦେଖିବା, ଆମ ଦେଶରେ ପାଖାପାଖି ବର୍ତ୍ତମାନ 15% ଲୋକ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେମାନଙ୍କ କ୍ଷେତ୍ରରେ କିଛି କିଛି ଆନୁଷଙ୍ଗିକ କୋମର୍ବିଡିଟିଜ ଅଛି। ତେଣୁ ଇଏ ସବୁ କ୍ଷେତ୍ରରେ ସେଥିପାଇଁ କି ମୃତ୍ୟୁ ହାର ଯଦି କରୋନା ହେଲା ଏବଂ ହସ୍ପିଟାଲ ଆଡମିସନ ଡେରି ହେଲା, ମୃତ୍ୟୁ ହାରର ସମ୍ଭାବନା ସବୁବେଳେ ରହିଛି।
ଆଜ୍ଞା, ନିହାତି ଭାବରେ ୟା ଉପରେ ନଜର ରହିବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।